ଏଇ ଗେଲିଟାର ଆଜି ମୋର କ୍ଷୀରି ଚଟା ହବ ଆଜି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ, ଆପଣଙ୍କ ବ୍ଲଗ୍ରେ ରୁହନ୍ତୁ। ଚାଲନ୍ତୁ ଯିବା, ମୁଁ କେଉଁଠି ଯାଉଛି, କ'ଣ କରୁଛି ଦେଖିବା। ଏଠି ମୁଁ ପୋଇ, ଆଳୁ, ବାଇଗଣ ସବୁ କାଟିକି ରଖିଛି। ଆଉ ତୁ ନେଇକି ଯା ଆମ୍ବ। ଏବେ ରୋଷେଇ କରିବି ସାଙ୍ଗମାନେ। ରୋଷେଇ କରିକି ଆମ ଅଙ୍ଗନବାଡ଼ିରୁ ଦିଦି ଫୋନ୍ କରିଥିଲେ, ଯିବାକୁ ହେବ, ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆଉ ଲୁଣ ହଳଦୀ ପକାଇ ଦେଇଛି। ଏଇଠି ମସଲା ରଖିଛି, ସୋରିଷ ଜିରା ବାଟିକି, କାରଣ ପୋଇ ପାଇଁ ସୋରିଷ ମସଲା ହିଁ ବେଷ୍ଟ। ତ ଏବେ ରୋଷେଇ କରିବି, କରିଦେଇକି ଜଲ୍ଦି ଜଲ୍ଦି ପଳେଇ ଯିବି ଅଙ୍ଗନବାଡ଼ି। ଫାଇନାଲି ପୋଇ ତରକାରୀ ଛୁଙ୍କ ଦେଇଦେଇଛି, ଆଉ ଟିକେ ଅଧିକା ପାଣି ରହିଯାଇଛି, ସେ ପାଣି ସବୁ ମରିଯିବ। ଏବେ ମୁଁ ସିମ୍ କରିଦେଇଛି, ଆରାମସେ ହେଇଯିବ। ଦେଖନ୍ତୁ, ଫାଇନାଲି ପୋଇ ତରକାରୀ ଆମର ରେଡ଼ି। ବସିଥାଉ ଗ୍ୟାସ୍ରେ, ମୁଁ ଯାଉଛି ଟିକେ, 5 ମିନିଟ୍ ପରେ ଆସିବି, ପୁରା ରେଡ଼ି ହେଇଯାଇଥିବ। ଚାଲିଲି ସାଙ୍ଗମାନେ, ଏବେ ସିଧା କେଉଁଠିକି ଗଲି ନା ମୁଁ ଅଙ୍ଗନବାଡ଼ି ଯାଉଛି। ତ ସାଙ୍ଗମାନେ ଚାଲନ୍ତୁ, ଆଜି କ'ଣ ହେବ, କାହିଁକିନା ଆମର ଅଙ୍ଗନବାଡ଼ି ଦିଦି ଯିଏ ଦେଇ ମୋତେ କଲ୍ କଲେ ଏବେ ଯିବା ପାଇଁ, ତ ମୁଁ ସିଧା ଯାଉଛି। ଦେଖିବା କ'ଣ ହେବ ସେଠି ଆଉ କି କାର୍ଯ୍ୟକ୍ରମ ଆଜି ହେବ। ଆପଣମାନେ ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲିଲି ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଲା ଆମ ଗାଁ ପୋଖରୀ। କେତେ
ଆଗ ଆଡୁ ଉଠେଇବୁ କାଇଁ, ପଛ ଆଡୁ ଉଠେଇବୁ, ମାଲୁମ ପଡିବ।
ଅପା ଲୋ, ପଛଆଡ଼ୁ କ'ଣ ଲୋ, ପଛଆଡ଼ୁ କ'ଣ ଉଠେଇବି ଲୋ? ଆଗ ଆଡ଼ୁ ମୁଁ ଭଲ ପୋଖରୀଟା ଦେଖାଉଛି, ଆମ ଗାଁ ପୋଖରୀ। ଚାଲିଲୁ ଆମେ ଅଙ୍ଗନବାଡ଼ି। ଏବେ ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି, କେତେ ସୁନ୍ଦର ଆମ୍ବ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମ୍ବ କାହିଁ। ମୁଁ ଆସିକି ପହଞ୍ଚିଗଲି। ଆମ ବାଡ଼ିକି ଯିବା, ଦେଖିବେ କେତେ ସାରା ଆମ୍ବ ହେଇଛି। ଏଇଠି ଦେଖନ୍ତୁ କେତେ ସବୁ ଆମ୍ବ ଗଛ। ଫାଇନାଲି ଆସି ଅଙ୍ଗନବାଡ଼ିରେ ଏବେ ପହଞ୍ଚିଗଲି। ଦେଖନ୍ତୁ ସାଙ୍ଗମାନେ, ଆମ ଅଙ୍ଗନବାଡ଼ି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ବାଡ଼ି। ଆମ୍ବ ହେଇଛି ଅଧେ, ଆମର ବିଛେଇକି ନେଇଯାଇଥିଲୁ, ଆମ୍ବୁଲ କରିଥିଲୁ। ତ ଏବେ ଏଇ ଆମ୍ବ ଖସୁଛି। ଆଉ ଗୋଟେ ହେଇ ଗୋଟେ ଆମ୍ବ ଗଛ, ଏଇଠି ସବୁ ଆମ୍ବ ପଡ଼ିଛି। ମୁଁ ନେଇକି ଯିବି। ଗୋଟେ ପଲିଥିନ୍ ଆଣିଥିଲେ ଭଲ ହେଇଥାନ୍ତା। ପୁରା ଛୋଟ ଛୋଟ ଆମ୍ବ, ଦେଶୀ ଆମ୍ବ, ପାଚିଲା ଆମ୍ବ ପଡ଼ିଛି ସବୁ। ଏଇ ଦେଖନ୍ତୁ, ଚାରିଟା ଆମ୍ବ ପଡ଼ିଛି। ପଳେଇ ଆସିଛି ମୁଁ ଆମ୍ବ ନେବା ପାଇଁ। ଆଉ କିଛି ବି ହାତରେ ପଲିଥିନ୍ ଆଣିନାହିଁ, କିଛି ବି ଆଣିନାହିଁ। ଏଇଠି ବି ଆମର ବାଇଗଣ ଗଛ ଲଗାଇଛି। ଦେଖନ୍ତୁ ସାଙ୍ଗମାନେ, ସବୁ ପୁରା ମରିଯାଇଛି, ମାନେ ପାଣି ଏଠି ଦେଇ ହେଉନି ତ, ସୁବିଧା ହେଉନି ପାଣି ଦେବା ପାଇଁ। ଦେଖନ୍ତୁ କେଡ଼ି ଟିକେ ବାଇଗଣ ବି ହେଇଛି, ପୁରା ଟିକିଲିଟେ, ଟିକିଲି ବାଇଗଣଟେ ପୁରା। ଏଇଠି ଆମର ଗୋଟେ କୁନ୍ଦୁଡ଼ି ଗଛ ବି ଲଗେଇଛୁ। ସାଙ୍ଗମାନେ ଦେଖନ୍ତୁ, ଏତିକି ଆମ୍ବ ପାଇଲି ଆଜି। ଯାହା ହଉ, ବଢ଼ିଆ ହେଇଛି ଦେଶୀ ଆମ୍ବ। ଆଉ ଏବେ ତ ଦେଶୀ ଆମ୍ବ ହିଁ ମିଳୁଛି, ଆଉ 15 ଦିନ ଗଲା ପରେ ଆଉ ମିଳିବ ବି ନାହିଁ। ତ ଏଇ ଗଛର ଆମ୍ବ ଏଥର ଫାର୍ଷ୍ଟ ଟାଇମ୍ ହେଇଛି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି କ'ଣ। ନେଇଯାଉଛି, ଆସିଥିଲି ଯେତେବେଳେ ଅଙ୍ଗନବାଡ଼ି, ତ ଅଙ୍ଗନବାଡ଼ି ଆସିଥିଲି, ତ ନେଇଯାଉଛି ଆମ୍ବଟା ଖୁଣ୍ଟିକି। ଆଉ ଯେହେତୁ ଆମେ ଅଙ୍ଗନବାଡ଼ିର ମେମ୍ବର ଅଛୁ, ତ ଏବେ ସିଗ୍ନେଚର୍ ସମସ୍ତେ କରିବୁ, ତାପରେ ଆମ ଅଙ୍ଗନବାଡ଼ିରେ ବହୁତ ହି ସୁନ୍ଦର ଭାବେ ପ୍ରସ୍ତୁତ କରାଯାଏ। ଦେଖନ୍ତୁ କ୍ଷୀରି ସଜା। ଏଇ ଗେଲିଟାର ଆଜି ମୋର କ୍ଷୀରି ଚଟା ହବ ଆଜି। ଆଜି ଅନ୍ନପ୍ରସନ୍ନ ଗୋଷ୍ଠୀ ଭିତ୍ତିକ କାର୍ଯ୍ୟକ୍ରମ। ଆଜି ସମସ୍ତେ ଏଇଠି ଆସିକି ଏବେ ପ୍ରସ୍ତୁତ ହେଇଗଲେଣି। କାର୍ଯ୍ୟକ୍ରମ ପୁରା ପ୍ରସ୍ତୁତ, ଏବେ ଆରମ୍ଭ ହେବ ଆଉ। ଚାଲନ୍ତୁ, ଏବେ ହ୍ୟାଣ୍ଡ ୱାଶ୍ କରିକି ଆସିବା ଏ ମାସର, ତାପରେ ଯାଇକି ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମଟା ଆରମ୍ଭ ହେବ। ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଆଉ ଏବେ ଆମର ଆଉ ଜଣେ ମେମ୍ବର ଆସି ପହଞ୍ଚିଗଲେ ନା କ'ଣ? ମମ ଖାଇ ପିଇକି ଆସିଛୁ?
ଖାଇ ପିଇକି ଆସିଛି।
ହଉ, ସମସ୍ତେ ଏବେ ପ୍ରିପାରେସନ୍ ହେଇଗଲେଣି। ଏବେ ଆରମ୍ଭ ହେଇଯିବ ହ୍ୟାଣ୍ଡ ୱାଶ୍ କାର୍ଯ୍ୟକ୍ରମ। ହ୍ୟାଣ୍ଡ ୱାଶ୍ କାର୍ଯ୍ୟକ୍ରମ ହେବା, ହାତ ଧୋଇବା, ହାତ ଧୋଇବା ମାନେ ପରିଷ୍କାର ରହିବା। ସବୁ ମାସ ଆମର ହାତ ଧୋଇବା ପ୍ରୋଗ୍ରାମଟା ହେଉଛି, ହ୍ୟାଣ୍ଡ ୱାଶ୍ ପ୍ରୋଗ୍ରାମଟା ସବୁ ପ୍ରତ୍ୟେକ ମାସ, ପ୍ରତ୍ୟେକ ମାସ ଆମର ଏଇଟା ହେଉଛି। କାରଣ ଆମ ଦିଦି ବହୁତ ହିଁ ସତର୍କ, ସମସ୍ତଙ୍କୁ କେମିତି ସତର୍କ ସୁରକ୍ଷା ରହିପାରିବେ, ନିଜ ନିଜ ପିଲାର ଯତ୍ନ ନେଇପାରିବେ, ସେ ସବୁବେଳେ ହିଁ ସମସ୍ତଙ୍କୁ ବୁଝାନ୍ତି। ସେଥିପାଇଁ ହ୍ୟାଣ୍ଡ ୱାଶ୍ କରିବା ଦ୍ୱାରା ଜୀବାଣୁ ମୁକ୍ତ ରହିବ ସମସ୍ତେ। ତ ପ୍ରତ୍ୟେକ ଦିନ ଆପଣ ବି ହ୍ୟାଣ୍ଡ ୱାଶ୍ କରନ୍ତୁ, ଭଲରେ ସୁସ୍ଥ ରୁହନ୍ତୁ। କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇପା ଇଏ ହେଲେ ମଦର। ଏବେ ଦେଖନ୍ତୁ, ହାତରେ ସବୁ ଦିଆ ହେଇଗଲା ହ୍ୟାଣ୍ଡ ୱାଶ୍। ତ ସମସ୍ତେ ଏବେ ହାତକୁ ପୁରା ଭଲ ଭାବରେ ସଫା କରିବେ, କରୁଛନ୍ତି ମଧ୍ୟ। ତାପରେ ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ ହେବ।
ହାତ ଧୁଆ ସବୁବେଳେ କରିବ। ଅନେଇଥା ମତେ, ଶିଖିବୁ ପିଲାକୁ ହାତ ଧୁଆ। ଏଇ ଦେଖ, ପ୍ରଥମେ ଏମିତି କରିବ, ହେଲା କର।
ଆମ ଦିଦି ପୁରା ଜଣେଇ ଦଉଛନ୍ତି କିପରି ଭାବେ ସବୁବେଳେ ହ୍ୟାଣ୍ଡ ୱାଶ୍ କରିବ।
ଦେଖିଲୁ? ଏଇ ଏପଟେ ଏଇ।
ଆପଣମାନେ ବି ଶିଖି ଯାଆନ୍ତୁ। ଆମର ଏଇଟା ପ୍ରତ୍ୟେକ ମାସ ଏଇ କାର୍ଯ୍ୟକ୍ରମ ହେଉଛି।
ସବୁ ପ୍ରକାର ହାତ ଧୁଆ ମତେ କରିକି ଦେଖେଇବ। ତାପରେ ଟୋଟାଲ
କିଶୋରୀ ବାଳିକା ମାନଙ୍କୁ ମଧ୍ୟ ଶିଖାଯାଉଛି।
ସବୁଆଡେ ଯୋଉ ଥିବେ ଜୀବାଣୁ ମୁକ୍ତ। ତାପରେ ଛୁଆକୁ ଖାଇବାକୁ ଦବା। ବନ୍ଦ କଲୁ।
ସମସ୍ତେ ଏବେ ହାତ ଧୋଇକି।
ମାନେ ବୁଡେଇବା।
କୁନି ବେବିର ଆଜି କ୍ଷୀରି ଚଟା ହବ। ହାଇ କରିଦିଅ ଟିକେ ସାଙ୍ଗମାନଙ୍କୁ। ହାଇ ହାଇ। ବସିପଡ଼ ଏବେ ସମସ୍ତେ। ଆଉ ସିଏ ଖାଇବନି, ତା ପାଇଁ ଆସିଛି, ସିଏ ଖାଇବନି, ଆଉ କିଏ ଖାଇବ?
ଖାଇ ଟିକେ ମାନେ ଏଠି କଣ ସିଏ ଆଉ ଖାଇବ?
ଏବେ
ନା, ସେ ଅଛି ନା।
ସିଏ ଏତେ ଲୋକଙ୍କୁ ଦେଖିକି ଟିକେ ଡରିଗଲାଣି ପିଲାଟି। କହିଲା, କ'ଣ ମୋତେ ଘେରି ଯାଇ କ'ଣ ମୋତେ ବସେଇ ଦେଇଛନ୍ତି। କୁନି ବେବି ପୁରା ଗରମ ହେଉଛି, ତ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ସେ ତ କାନ୍ଦିଲା, ଆଉ ତାକୁ ଆଉ କ୍ଷୀରି ଚଟେଇ ହେଲାନି। ଖାଲି ଦିଦି ଟିକେ ଖଇ ଦେଇଛନ୍ତି, ତାପରେ ଦେଖିଲା ବେଳକୁ ଆଉ ସମସ୍ତେ କ'ଣ ଚଟେଇ, ସେ ତ କାନ୍ଦୁଛି। ଆଉ ପ୍ରବଳ ଗରମ ହେଉଛି ଯେ। ଏବେ ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମଟା ସରିଗଲା, ତ ଏବେ ଘରକୁ ଚାଲିଲୁ। ଏଇଠି ମାମୁନ, ମାମୁନ, ଅନ୍ନ, ଏଇଠି ଆମ୍ବ ପାଇଲୁ?
ଆମ୍ବ କଞ୍ଚା କଞ୍ଚା ଖାଇବା।
ହୁଁ, ଏବେ ଘରକୁ ଚାଲିଲୁ। ଆମ୍ବ ଯେଉଁ ତୋଳିଥିଲି, ଏବେ ନେଇକି ସିଧା ଘରକୁ ଯାଉଛି। ଚାଲିଲି ସିଧା ସେଇଭଳିଆ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଗାଁ ରାସ୍ତା। ହୁଁ, ନା ଲୋ, ତଳେ ପଡ଼ିଥିଲା ଆମ୍ବ, ପାଚି ଯାଇଛି ନା, ତଳେ ପଡ଼ିଥିଲା, ମୁଁ ନେଇକି ଆସିଲି। ହୁଁ।
ମାମା, ତୁ କୁଆଡ଼େ ଗଲେ? ମୁଁ ବହୁତ କାନ୍ଦୁଥିଲି।
ହୁଁ, ସାଙ୍ଗମାନେ, ମାମୁନର ଅଭିଯୋଗ ଯେ ତୁ କୁଆଡ଼େ ପଳେଇଥିଲୁ। ସେ ଟ୍ୟୁସନ୍ ଯାଇଥିଲା, ମୁଁ ତାକୁ ଛାଡ଼ିକି ପଳେଇଥିଲି ଅଙ୍ଗନବାଡ଼ି, ସେଥିପାଇଁ ସେ କାନ୍ଦୁଛି। କହୁଛି, ମୁଁ ବହୁତ କାନ୍ଦୁଥିଲି, ତୋତେ ଖୋଜୁଥିଲି।